ଆଜ୍ଞା ଆଜ୍ଞା ମଉସା ଏଇଠି ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ମାଉସୀ ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ଆରେ କିଏ ସେ? କଣ ଖାଲି ନମସ୍କାର ଫୋପାଡ଼ି ଚାଲିଛ?
ଆଜ୍ଞା ଶାନ୍ତେ ଶାନ୍ତେ ଆଜ୍ଞା ଏଇଠି ଆଜ୍ଞା ପ୍ରଣାମ କରୁଛି ଆଜ୍ଞା।
ହଁ। ଆରେ ସନା କିରେ?
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୋର କଣ ଆଉ ଆମ ଗାଁରେ ଦେଖା ଦର୍ଶନ ନାହିଁ? ଘଟଣା କଣ? କୋଉଠି ଆଉ ଗାଁରେ ରହୁନୁ କିରେ?
ଆଜ୍ଞା।
ଗାଁରେ ରହୁନୁ?
ଆଜ୍ଞା ମୁଁ କଣ ବାହାରେ ରହୁଛି କି?
ଆଉ କୋଉଠି ରହୁଛୁ?
ଆଜ୍ଞା କୋଲକାତା ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
କୋଉ କଥା?
ଆଜ୍ଞା କୋଲକାତା ଆଜ୍ଞା।
କୁଲୁକତା?
ଆଜ୍ଞା।
ଆରେ ଏଟା କୋଲକାତା ହେଇଥିବ ରେ।
ଆଜ୍ଞା ସେଇଟା ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା। ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ଆଜ୍ଞା।
କି ଚାକିରି କିରେ?
ଆଜ୍ଞା ବିରାଟ ବଡ ଚାକିରି ଆଜ୍ଞା।
କି ଚାକିରି କରିଛୁ ଟିକେ କହିଲୁ, ବିରାଟ ଚାକିରିଟା?
ଆଜ୍ଞା କି ଚାକିରି କରିଛି ଆଜ୍ଞା?
ହଁ।
ଆଜ୍ଞା ଆମର ଯୋଉ ଛୋଟ ପିଲାମାନେ ଆଜ୍ଞା।
ଛୋଟ ପିଲାମାନେ?
ଆଜ୍ଞା।
ମାନେ କଣ କହଳା ଶିଶୁ?
ଆଜ୍ଞା ଆଜ୍ଞା ନାଇଁ କଳା ଶିଶୁ ନୁହଁ ଆଜ୍ଞା।
ଆଉ?
ଆଜ୍ଞା ଯୋଉ 4 ବର୍ଷଠୁ ଆଜ୍ଞା 6 ବର୍ଷ ଆଜ୍ଞା।
4 ବର୍ଷଠୁ ବଡ?
ଆଜ୍ଞା।
4 ବର୍ଷଠୁ କେତେ ବର୍ଷ ଯାଏ?
ଆଜ୍ଞା 10 ବର୍ଷ ଆଜ୍ଞା।
ଛୋଟ ପିଲା?
ଆଜ୍ଞା ଛୋଟ ପିଲା ଆଜ୍ଞା।
ଆଚ୍ଛା, କଣ ହେଲା ଛୋଟ ପିଲା?
ଆଜ୍ଞା ଛୋଟ ପିଲାମାନଙ୍କର ହୋଟେଲରେ ଆଜ୍ଞା ସେବା କରୁଛି ଆଜ୍ଞା।
କୋଉଠି?
ଆଜ୍ଞା ହୋଟେଲରେ ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
ହୋଟେଲ?
ଆଜ୍ଞା।
ଆରେ ହୋଟେଲରେ ସେମାନେ କଣ କରୁଛନ୍ତି? ଏଟା ହଷ୍ଟେଲ ହେଇଥିବ ରହି।
ଆଜ୍ଞା ସେଇଟା ଆଜ୍ଞା ହଷ୍ଟେଲ ଆଜ୍ଞା, ଠିକ ଆଜ୍ଞା।
ହଷ୍ଟେଲରେ?
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା, ହଷ୍ଟେଲରେ କଣ କରୁଛୁ, କି ସେବା?
ଆଜ୍ଞା।
ହଁ।
ଇଏ ତାଙ୍କର ସବୁ ଥାଳି ମାଜୁଛି, ଅଇଁଠା ଥାଳି ଆଜ୍ଞା ମାଜୁଛି, ଆଉ କଣ କରିବି ଆଜ୍ଞା।
ଆଚ୍ଛା ଆଚ୍ଛା, ଗୋଟେ ଅଇଁଠା ଥାଳି ବାସନ ମଜା ଚାକିରି ଗୋଟେ ପାଇଛୁ ଆଉ।
ଆଜ୍ଞା ବିରାଟ ବଡ ଚାକିରି।
ଆଚ୍ଛା ସନା।
ଆଜ୍ଞା।
ତୋ ଦରମା କେତେ?
ଆଜ୍ଞା ମାସକୁ ଆଜ୍ଞା 2 ଟଙ୍କା।
ମାସକୁ 2 ଟଙ୍କା?
ଆଜ୍ଞା।
ଖାଇ ପିଇକି ପୁଣି ବଳୁଥବ ତ?
ଆଜ୍ଞା ଖାଇ ପିଇକି ଆଜ୍ଞା 3 ଟଙ୍କା ବଳୁଛି।
କଣ କହୁଛୁ?
ହଁ ଆଜ୍ଞା।
ତୋ ହିସାବ କି ପ୍ରକାର କିରେ?
ଆଜ୍ଞା ହିସାବ ପଡିନି ଆଜ୍ଞା।
ଆଚ୍ଛା, ସନା।
ଆଜ୍ଞା।
ତୁ କୋଲକାତାରେ ରହିକି ହଷ୍ଟେଲରେ ପିଲାଙ୍କର ସବୁ ବାସନ ମଜାମଜି କରୁଛୁ ଆଉ?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ସେଇଥିପାଇଁ ଆମ ଗାଁ ସେବା କରୁନ, ଗାଁ ସେବା ଛାଡି ଦେଇଛ ଆଉ?
ଆଜ୍ଞା ଗାଁ ସେବା ହଉଛି ନା।
କଣ କଣ?
ଗାଁ ସେବା ହଉଛି ନା।
ଗାଁ ସେବା ହଉଛି?
ଆଜ୍ଞା।
ଆରେ 6 ମାସ ହେଲା ଆମ ଗାଁର ସେବା ହବାର ନାହିଁ।
ଆଜ୍ଞା।
କିଏ କରୁଛି ଗାଁ ସେବା?
ଆଜ୍ଞା ମୋ ମାଇକିନା କରୁଛି ଆଜ୍ଞା।
ଛି ଛି ଛି।
ମୁଁ ଆଜ୍ଞା ଛି ଛି ଆଜ୍ଞା। ଆଜ୍ଞା କାହିଁକି ଛି ଆଜ୍ଞା?
ଆଜି ଦିନ ଯାକ ଆଉ କିଛି ମିଳିବନି।
କାହିଁକି ଆଜ୍ଞା?
ତୋ ସ୍ତ୍ରୀ ନା ଏଠି କହିଲୁଣି ମାନେ ଆଉ କିଛି ମିଳିବନି।
ଆଜ୍ଞା ମୋ ସ୍ତ୍ରୀ ତମକୁ କଣ କହିଛି?
ମତେ କିଛି କହିନି।
ଆଉ?
ଆମ ଗାଁକୁ କହିଛି। ଆମ ଗାଁର ନାଁ ପକେଇଛି।
ସାତ।
ଆମ ଗାଁର ନାଁ ପକେଇଛି ତୋ ସ୍ତ୍ରୀ। ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ଆଜ୍ଞା।
ଗୋଟେ ବାରଙ୍ଗନା।
ଆଜ୍ଞା।
ଗୋଟେ କଳଙ୍କିନୀ।
ଓହୋ ଶାନ୍ତେ।
ଆରେ କଣ ମୁଁ ମିଛ କହୁଛି?
ଆଜ୍ଞା।
ଗାଁ ସେବା ହବାର ନାହିଁ। ଗାଁ ସେବା ଦିନକ ପାଇଁ କରୁନି, ସବୁଦିନ କୋଉ କାର ଭିତରେ, କାର ବାଇକ ପଛପଟେ ବସିକି କୋଉ ସିନେମା, କୋଉ ପାର୍କ ଯାଇକି ବୁଲୁଛି।
ଶଳା ଶାଲି ମାଇକିନା, ଶଳା ତୋର କେଡେ ବହ ପରେ ଆଜି ଆସୁ ଶାଲି ମାଇକିନା ଏଇଠି ଶାନ୍ତେ। ଇଏ ତାରି ଦିନକୁ ମୋରି ଦିନେ ଇଏ ବାଡେଇକି ତା ଏରିଆ ଫଟେଇ ଦେବି ଶାଲି ମାଇକିନାର।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ସନା।
ଆଜ୍ଞା।
ତୁ ଏବେ କୋଉଠୁ କୋଲକାତାରୁ ଫେରିଲୁ?
ଆଜ୍ଞା।
ଆଚ୍ଛା, କୋଲକାତାରୁ ଫେରିଲୁ, ପଛପଟେ କଣ ଗୋଟେ ଗଣ୍ଠିଲିଟେ ଭଳେଇଛୁ?
ଆଜ୍ଞା ଆଜ୍ଞା ଘରକୁ ଯାଇଥିଲି ଆଜ୍ଞା।
ଘରକୁ ଯାଇଥିଲି?
ଗୋଟେ ଗଣ୍ଠିଲା ଧରିକି ଆଇଛି ଆଉ କଣ ଆଜ୍ଞା।
ଆଚ୍ଛା ଆଚ୍ଛା, ସଫାସଫି କରିବୁ ନା?
ଆଜ୍ଞା ଆଜ୍ଞା।
ସଫା କରିବୁ?
ଆଜ୍ଞା।
ହଉ ତାହେଲେ ଦେ ସଫା କରିଦେ।
ଆଜ୍ଞା ବାଡେଇକି ସଫା କରିଦଉଛି ଆଜ୍ଞା।
ବାଡେଇକି ସଫା କରିଦେ।
ଆଜ୍ଞା।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you.
ଆଜ୍ଞା ଶାନ୍ତେ।
କଣ ହାଲିଆ ହେଇଗଲୁ କିରେ?
ଆଜ୍ଞା, ଆଉ ପାରିବିନି ଆଜ୍ଞା।
ପାରିବୁନି?
ନା ଆଜ୍ଞା।
କଣ ଏଇ ଗୋଟେ ଲୁଗା ସଫା କରୁ କରୁ ହାଲିଆ?
ଆଜ୍ଞା, କିଛି ଭଲ ଲାଗୁନି ଆଜ୍ଞା ଆଜି।
କାହିଁକି ଲୋ?
ନା ଆଜ୍ଞା, ନା।
ଲାଗୁନାହିଁ?
ନା ଆଜ୍ଞା।
ଆଉ ତୁ
ଆଜ୍ଞା, ନିଶା ଛାଡିଗଲା ଆଜ୍ଞା।
ନିଶା ଛାଡିଗଲା?
ଆଜ୍ଞା, ଆସ୍କା ଫଟି ଟିକେ ପିଇକି ଆଇଥିଲି ଆଜ୍ଞା।
କୋଉ ଫଟି?
ଆଜ୍ଞା, ଆସ୍କା ଫଟି ଆଜ୍ଞା।
ଆରେ ତୁ ମଦ ପିଉଛୁ?
ଆଜ୍ଞା, ମଦ ପିଉଛି, ପିଲାଦିନୁ ଆଜ୍ଞା ପିଉଛି ମଦ।
ହଁ?
ଆଜ୍ଞା।
ତୁ ଯେତେ କହିଲେ କଣ ସୁଧୁରିବୁ କି? ତୁ ତ ହେମିତି ପିଇ ଚାଲିଥିବୁ। ଆଚ୍ଛା ଆଚ୍ଛା, ଆରେ ସୋନା।
ଆଜ୍ଞା।
ତୋର ମଦ ନିଶା ଛାଡିଗଲା, ଆଉ କଣ କରିବୁ ଭାବିଛୁ?
ଆଜ୍ଞା, ଟିକେ ଗଞ୍ଜେଇ ପାଗ କରିବି ଆଜ୍ଞା।
ଆରେ ମଦ ନିଶା ଛାଡିଲା ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା। ଆଜ୍ଞା, ଗଞ୍ଜେଇ ବି ଟାଣୁଛି ଆଜ୍ଞା।
ମାନେ ଚାରି ନିଶା ଚାଲିଛି ଆଉ।
ଆଜ୍ଞା, ଚାଲିଛି ଆଜ୍ଞା।
ପଇସା ଖୋଜୁନେଲେ।
ଆଜ୍ଞା, ଆପଣ ଟାଣିବେ କି ଗଞ୍ଜେଇ?
ହଁ, ଟିକେ ଟାଣିଥାନ୍ତେ ଆଉ।
ଆଜ୍ଞା, ଆପଣଙ୍କର ଅଭ୍ୟାସ ଅଛି କି?
ଅଛି ଅଛି।
ହଉ ଆଜ୍ଞା, ମୋ ଘରକୁ ଆସନ୍ତୁ ଆଜ୍ଞା।
ଆରେ ଗୋଟେ ସେଇ ତମ ସାଇଟିକି ଯିବି
ଗଞ୍ଜେଇ ଟାଣିବା ଆଉ କଣ। ଆଜ୍ଞା, ଯୋଉ ବରଗଛଟା ଆଜ୍ଞା ପୋଖରୀ ତଳେ।
ହଁ।
ଆଜ୍ଞା, ବୋଲଗଡ଼ ଠେଇ ଆଜ୍ଞା।
ଆଚ୍ଛା, ତୁ ଗୋଟେ କାମ କରେ।
ଆଜ୍ଞା।
ତୁ ଯାଇକି ସେଠି ପାଗ କରେ, ମୁଁ ଟିକେ ଚା ସେଠି ଖେଳି ସାରିକି ଯିବି ଆଉ।
ଆଜ୍ଞା, ଆପଣ ତାସ ଖେଳୁଛନ୍ତି?
ହଁ।
ଆଜ୍ଞା, ହଁ, ହଉ ଠିକ ଅଛି ଆଜ୍ଞା, ଆସନ୍ତୁ ଘରେ ଠିକ ଆଜ୍ଞା।
ଚାଲ ଚାଲ, ମୁଁ ଯାଉଛି ଆଉ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଁ।
ସାନ୍ତେ, ସାନ୍ତେ।
କିଏ କିରେ ପୁଣି ଗୋଟେ ସାନ୍ତ ସାନ୍ତ ରଡ଼ି ଛାଡ଼ିଲାଣି?
ସାନ୍ତେ, ମୁଁ।
କିଏ ମୁଁ?
ସାନ୍ତେ।
ହଁ।
ଆଗକୁ ଟିକେ ଅନଉନ।
ଆଗକୁ ଅନେଇବି?
ହଁ।
ଆଗରେ ତ କଣ ଗୋଟେ ବକ୍ସ।
ତଳକୁ ନ, ଉପରକୁ।
ଉପର। ହ୍ୟାଲୋ ମା।
ସାନ୍ତେ।
ତୁ କିଏ କିଲୋ ମା?
ସାନ୍ତେ, ଗୋଟେ ଭୁଲି ଯାଇଥିଲି।
ଗୋଟେ ଭୁଲି ଯାଇଛୁ?
ହଁ ସାନ୍ତେ।
କଣଟେ ଲୋ, କଣଟେ?
ସେଠି ସାନ୍ତେ, ପ୍ରଣାମ କଲି।
ହଁ, ହଉ। ହ୍ୟାଲୋ ମା।
ସାନ୍ତେ।
ତୁ କିଏ କହିଲୁ? ତୁ ମତେ ନମସ୍କାର ହେଲୁଣୁ, ମୁଁ ତତେ ଜାଣିପାରୁନି।
ସାନ୍ତେ।
ହଁ।
ତମକୁ ନମସ୍କାର ହେଲି, ତଥାପି ତମେ ଜାଣିପାରୁନ?
ନା, ଇଏ ଜାଣିପାରୁନି।
ସାନ୍ତେ, ମୁଁ ସୁମି।
ମୌସୁମୀ?
ନାଇଁ।
ଆଉ?
ମୌସୁମୀ ନୁହେଁ, ମୁଁ ଖାଲି ସୁମି।
ମଉ ଲାଗିନି?
ନା।
ଖାଲି ସୁମି?
ହଁ।
ଆଚ୍ଛା ମା, ତମର ଆମ ଗାଁରେ ଘର ନା ଆଉ କୁଆଡେ କହିଲୁ?
ସାନ୍ତେ, ତମେ ଆହୁରି ଏତିକି କଥା ବୁଝିପାରୁନ?
ତତେ ତ ଚିହ୍ନି ପାରୁନାହିଁ ଆଉ ଖାଲି ନାଁଟା କହିଲେ କଣ ଚିହ୍ନି ଦେବି?
ସାନ୍ତେ, ପୋଖରୀ ହୁଡ଼ାରେ ବର ଗଛଟେ ଅଛି, ଦେଖିଛ ନା ନାଇଁ?
ହଁ। ପୋଖରୀ ହୁଡ଼ାରେ ବରଗଛଟେ, ହଁ ଅଛି।
ସେଇଠି ଗୋଟେ ଗୋଟିକିଆ ଘର ଅଛି।
ହଁ, ଗୋଟିକିଆ ଘର ସନା ଦବାର ଅଛି।
ସାନ୍ତେ, ସେଇଟା ପୁରା ମୋ ଘର।
ମାନେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ, ଏଥର ଠିକ ଧଇଲା ଆଉ।
ଆରେ ନାଇଁ, ମୁଁ ସତରେ ତତେ ଚିହ୍ନି ପାରୁନି ଆଉ। ତୁ ଆଜି ଭାରି କଣ ଚିକଣ ଦେଖାଯାଉଛୁ।
ସତ?
ହଁ, ହଉ, ଯେ କଣ କହୁଛୁ କହିଲୁ?
ସାନ୍ତେ, କଣ କହୁଥିଲି କି?
କଣଟେ?
ତମେ ତ ଏଇଠି ବସିକି ଚାଷ ଖେଳୁଛ।
ହଁ।
ସାନ୍ତେ, ତମେ ମୋ ଖାଲି ବାପାକୁ ଦେଖିଥିଲ କି ଏଇ ବାଟରେ ଯାଇଛନ୍ତି?
ଖାଲି ବାପା?
ହଁ ମୋ ସାନ୍ତେ।
ଖାଲି ବାପା କଣ?
ସାନ୍ତେ, ସେ କଥା ଜମାରୁ କନି, ବଡ ଦୁଃଖର କଥା ମୋ ସାନ୍ତେ।
ହଁ। ଆଉ ତାହେଲେ କଣ କହିଲୁ, ଟିକେ ଦୁଃଖଟା ଟିକେ ଶୁଣିବା ହେଲେ।
ହଉ ସାନ୍ତେ।
ହଁ।
କହୁଛ ଯଦି ତାହେଲେ କହୁଛି ଆଉ।
କହିଲୁ।
ସାନ୍ତେ, ମୋ ସାଙ୍ଗମାନେ ବାହା ହେଇକି ତାଙ୍କ ଚାରି ପାଞ୍ଚଟା ପିଲା ହେଲାଣି।
ଚାରି ପାଞ୍ଚଟା କଲେଣି?
ଚାରି ପାଞ୍ଚଟା।
ଆଉ ତୁ କହିଲୁନି ଆଉ ପାଞ୍ଚଟା ଲେଖେ କରିଥାନ୍ତେ, ଗୋଟେ କ୍ରିକେଟ ଟିମ୍ କରିଦେଇଥାନ୍ତେ। କହିଲା ଚାରି।
ସାନ୍ତେ, ଶୁଣୁନ।
ହଁ।
ସେଠି ସାନ୍ତେ, ବାଡ଼ିକିଆକୁ 10 ବର୍ଷ ହେଲା ବାହାରିଲିଣି। ଏ ବାଡ଼ିକିଆ ପୁରା ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ କଷିଟେ ବି ଦେଇନି।
ଓହୋ, ମାନେ ତୋ କୋଳରେ ପୁଅ ଝିଅ କିଛି ନାହିଁ, ତୋ କୋଳ ଖାଲି, ସେଇଥି ଯୋଗୁରୁ ସନାକୁ ଖାଲି ବାପା ବୋଲି ଡାକୁଛୁ ସ୍ନେହରେ।
ହଁ ବା ସାନ୍ତେ।
ଆଚ୍ଛା, ସନା କଥା ପଚାରୁଛୁ ତ?
ହଁ ସାର୍।
ଆରେ ମା, ସନାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ।
ସେ ପୋଖରୀରେ କଣ ଲୁଗାପଟା ଗୁଡିଏ କଚା କଚି କଲା, ଗଞ୍ଜେଇ, ହଁ, ଗୋଟେ ଆସ୍କା ଫଟି ଦେଇଥିଲା, କହିଲା ସାନ୍ତେ ନିଶା ଛାଡ଼ିଗଲାଣି, ଆଜି ଟିକେ ଗଞ୍ଜେଇ ଟାଣି କହିକି ମତେ ଡାକିଛି, ମୁଁ ବି ଟିକେ ଯିବି, ବରଗଛ ତଳେ ଯାଇକି ବଇଛି ଆଉ।
ସାନ୍ତେ।
ହଁ, ଘରକୁ ଯାଇଛି।
ବାଡ଼ିଖିଆ ଗଞ୍ଜେଇ ଟାଣିଛି?
ଗଞ୍ଜେଇ ଟାଣିବ ବୋଲି କହିଲା ତ ମତେ, କହିଲା ସାନ୍ତେ ମୁଁ ପାଗ କରୁଛି, ତମେ ଆସ ଆଉ।
ସାନ୍ତେ, ଆଜି ବାଡ଼ିଖିଆର ଦିନକୁ ମୋର ଦିନେ।
ଗଲୁ ଦେଖିବୁ ସେ କଣ କରୁଛି, ଟାଣୁଛି ନା କଣ କରୁଛି।
ସାନ୍ତେ, ତମେ ଠିକ କଥା କହିଛ, ଆଜି ଯଦି ବାଡ଼ିଖିଆ ଗଞ୍ଜେଇ ଟାଣୁଥିବ, ତା ଗଞ୍ଜେଇ ନିଶା ଆଜି ଛଡେଇବି ଆଉ।
ହଁ। ଗଞ୍ଜେଇ ନିଶା, ମଦ ନିଶା ସବୁ ଛଡେଇ ଦେବେ।
ହଁ ବା ସାନ୍ତେ।
ହଉ ଯା।
ହଉ ସାନ୍ତେ, ଯାଉଛି।
ଯାଉଛି ଯାଉଛି। କଣ କହୁଛୁ କହିଲୁ ସନା? ଏ ସନା।
ଆଜ୍ଞା, ଯାଉଛି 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 ଆଜ୍ଞା। କେଡ଼େ ସ୍ଲୋରେ ପାଟି କରୁଛ କିଏ?
ଆରେ ମୁଁ ଦୂର ବାଟରେ ଥିଲି, ପୁଣି ଏତେ ବାଟ ଆସି
ଆଜ୍ଞା, ଦୂର ବାଟରେ ଥିଲ ପୁରା ଗଞ୍ଜେଇ ଟାଣୁଥିଲ ଆଜ୍ଞା।
ଗଞ୍ଜେଇ ଟାଣିବାକୁ ଯେ ତୁ ତ ପାଗ କରିଛୁ କି ନାହିଁ ମୁଁ ଜାଣିନି।
ଆଜ୍ଞା, କୋଉଠି ପାଗ କରିବି?
ଆଉ
ଆଜ୍ଞା, କିଏ ଗୋଟେ ପଛୁଆ ଡିହ ମାଇଲା, କୋଉଠି ପାଗ କରିବି ଆଜ୍ଞା?
ତୁ ପାଗ କଲା ବେଳେ ପଛଆଡୁ କିଏ ଗୋଟେ ଡିହ ମାରି ଦେଇଛି।
ଆଜ୍ଞା, କିଏ ବଇଛି ମୋ ଘରେ ଆଜ୍ଞା?
ଦେଖିଲୁ ଦେଖିଲୁ କିଏ ବସିଛି।
ଆଜ୍ଞା, ମୁଁ ଦେଖୁଛି ଆଜ୍ଞା।
ଦେଖ ଦେଖ ଦେଖ।
ଏ ସାନ୍ତେ!
କିଏ କିରେ?
ଆଜ୍ଞା,
ହଁ,
ଆଜ୍ଞା, ମୋ ଘରେ କିଏ ଗୋଟେ ମାଇକିନା ପିଲାଟିଏ ବସିଛି ଆଜ୍ଞା।
ଆରେ ଝିଅ ପିଲାଟିଏ ପଶିଛି ବୋଲି ଦେଖିକି ତୁ ଟାକରା ଫୁଟେଇଲୁଣି।
ଆଜ୍ଞା ଆଜ୍ଞା ଆଜ୍ଞା, ଟାକରା ଫୁଟେଇବିନି ଆଜ୍ଞା।
ହଁ
ବହୁତ ଦିନ ହେଲା କୁଲୁକତାରେ ଆଜ୍ଞା ଥିଲି ଆଜ୍ଞା।
ହଁ ହଁ ହଁ।
ଆଜ୍ଞା।
ଆଚ୍ଛା, ଦେଖିଲୁ ସେ କିଏ?
ଆଜ୍ଞା, ମୋ ସ୍ତ୍ରୀ କି ମୁଁ ବିଲକୁଲ ଦେଖିନି ଆଜ୍ଞା।
ଦେଖିନୁ?
ନାଇଁ ଆଜ୍ଞା।
ଆଚ୍ଛା ଆଚ୍ଛା,
ଆଜ୍ଞା, ମୋ ଘରେ କିଏ ଗୋଟେ ମାଇ ପିଲାଟେ ପଚାରୁଛି ଆଜ୍ଞା, ମୁଁ ଟିକେ ପଚାରୁଛି ଆଜ୍ଞା। କହିଲ ଝିଅ, ତୋର କୋଉ ଗାଁ କିଲୋ?
କଣ ହେଲା? ମୋର ତମର କୋଉ ଗାଁ?
ଇଏ ମୋର।
ହଁ,
ମୋର ବୋଲା ହେଲା କୁଲୁକତା।
କୁଲୁ କଥା।
ହଁ।
ଯାହା ହଉଛ ତମେ।
ଝିଅ, ତୋର କୋଉ ଗାଁ କିଲୋ?
ମୋର ପରା ଉଠିଆ ସାହିର ଘର।
ଶୁଳା ଉଠିଆ ସାଇ।
ହଁ,
ଶୁଳା, ମୋର ତ କୁଲୁକତାରେ ଘର। ଶୁଳା, ଉଠିଆ ସାଇରେ ମୋର ନିଜ ଘର। ଶୁଳା, ଏଇଠି ମୁଁ ତାକୁ କାହିଁ ଦେଖିନି କୋଉଠି। କହିବେ, ତୋର ପିଲାପିଲି କେତୁଟା ବେ?
ମୋର ଦଣ୍ଡେଇ କଷିଟେ ବି ନାହିଁ।
ଶୁଳା, ଦଣ୍ଡେଇ କଷିଦେବି ନାହିଁ?
ନା।
ଶୁଳା, ପିଲାଦିନୁ ତ ମୋର କାହିଁ ଦଣ୍ଡେଇ ଖସିଦେବି ନାହିଁ। କହିରେ, ତୋର ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ହଇରେ ବାଡି ଖିଆ ଯୋଗନି ଖିଆ ଗତ ବସା ରହିଜଳ ବାଡି ଖିଆ, ମତେ ସବୁ ପଚାରିଲି, ସବୁ କହିଲି। ଏତେ ଲୋକ ବସନ୍ତି, ମତେ କହୁଛୁ ଦେଖେଇବାକୁ।
ଇଏ ମୁଁ ତମ ବଦନଟା କହୁଛି, ଟିକେ ଦେଖା ମ।
ଓହୋ, ଏଇ କଥା।
ହଁ, ଦେଖା ଦେଖା।
ହଉ, ତାହେଲେ ଏଇଠି ଦେଖ।
ହଇଲୋ ସୁମି ତୁ?
ଖାଲି ବାପା ତମେ।
ଏ ମୁଁ ନୁହଁ ଆଉ କଣ କିଏ? କହିଲେ ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ବାପ ଘରେ।
ସତ କଥା କହ ଶାଲି ମାଇକିନା।
ମୋ ବାପ ଘରେ ଥିଲି।
ବାପା ଘରେ ଥିଲୁ? କହିଲେ ମୋ ଗାଁ ଲୋକ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ।
କଣ ହେଲା?
ସୁନାଖେଳା ସିନେମା ଦେଖିବାକୁ ଯାଇଥିଲୁ।
କୋଉ ବାଡି ଖିଆ ଯୋଗନି ଖିଆଟା କହୁଛି କହିଲ ମୁଁ ସିନେମା ଦେଖିବାକୁ ଯାଉଛି ବୋଲି।
ଆଲୋ, କେତେ ଦେଖାଉଛ ତୋର ଟିକେ ହେଲା ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣ ଚାରି ନାରୀ କାହିଁ ଗଲ ବାପା ଘର ତୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଆରେ କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ କେଡ଼େ ମୁହଁ ବଢି ଯାଏ ତୋର। ଆରେ ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
କୁତୁ କୁତୁ ଲାଗୁଥିବ ତମକୁ। ଇଏ ସାଉଣ୍ଡ ଚଲଉଛ ନା ହସୁଛ ମ? ମଜା ଲାଗୁଥିବ ବାଡିଆଟା।
ମତେ ବି ଟିକେ ମଜା ଲାଗିଲା।
ମଜା ଲାଗୁଥିବ।
ମତେ ଟିକେ ଟିକେ ଲାଗିଲା।
ଆଜ୍ଞା ସାନ୍ତେ, ତମକୁ ଟିକେ ଟିକେ ଲାଗିଲା।
ଟିକେ ଟିକେ
ଛାଲା ବଦମାସି ମାଇକିନା, ତୋ ଏରିଆ ଫଟେଇ ଦେବି।
ହଁ, ଫଟେଇବୁ?
ହଁ।
ହଉ ଦେଖିବା।
ଆଲୋ ଯେବେ ପର ଗଲୁ ବାସି ଛୁଆ ଯାଏ କିମ୍ବା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଖଣ୍ଡାଏ କାହୁଁ ପାଇଲୁ ରଜ କିଲୋ।
ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ ଆରେ ରଜ କରେ, ମୁଖେ କହୁ କି ପାତୁ ଏମିତି। ଆରେ ଶୁଣାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, ମୋର ମୁଣ୍ଡେ ନ ତୁ କଳଙ୍କ। ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ଗୋଚାରି କିମ୍ପା ନ ହେଲା। ରଜ
ମଟଟଇ ରଜା ରଜା ହେଲା ତାକୁ ନାହିଁ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ, ସେ ତ ରଖିଛି ଦୋ ଚାରି ଭାରିଜା। ରଜା କିଲୋ। ଆରେ ବଡ଼ ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ। ରଜା କିଲୋ ଆଲୋ ରଜା କିଲୋ, ତୋତେ ମୋ ଘରେ ରଖିବି ନାହିଁ। ରଜା କିଲୋ। ଶଳା ବଦମାସି ମାଇକିନା, ଯା ମୋ ଘରୁ ବାହାରେ। ଯିବୁନି ଶଳା, ତୋ ବୋଉ ଯିବ, ତୁ କଣ ଯିବୁନି ବେ?
ନା।
ଯା ମୋ ଘରୁ ବାହାରେ, ଆଉ ତୋତେ ରଖିବିନି, ଯା।
ସତ କହୁଛୁ ବାଡ଼ି ପଡ଼ା? ହଁ, ଏଇଠି ମୁଁ ଗଲେ ରାନ୍ଧିକି ଖାଇବୁ।
ହଁ, ରାନ୍ଧିକି ଖାଇବିନି? ମୋ ଶାଳୀକି ଆଣିବି, ସେ ରାନ୍ଧିବ।
ମୋରି ତ ବଡ ଭଉଣୀ ଅଛି, ଆଣିବୁ ହେରି ବାଡ଼ି ପଡ଼ା।
ତୋ ସାନ ଭଉଣୀଟାକୁ ଆଣିବି।
ମୋ ସାନ ଭଉଣୀ କାଲି ପଳେଇଛି।
ତୋ ସାନ ଭଉଣୀ ପଳେଇଛି? ତୋ ସାନ ଭାଇ ଭଉଣୀ ଯଦି ପଳେଇଛି, ଇଏ ମୁଁ ତାକୁ ବି ଆଣିକି ରଖିବି।
ହଉରେ ବାଡ଼ି ପଡ଼ା, ତୋର ତୁ ଭଙ୍ଗା କୁଡ଼ିଆରେ ପଡ଼ିକି ଥା, ମୁଁ ଚାଲିଲି ମୋ ଧରମ।
ଯା ଯା, ତୁ ଯା।
ଯାଉଛି ଯାଉଛି।
ଶୁଣେ, ଛାଡ଼େ ସେ ସବୁ କଥା ହେଲା।
ହଁ, ଛାଡ଼ିଦେଲି।
ତୋ ଭଳିଆ ମାଇକିନା ମୁଁ ପାଇବି କି? ଯାହାହେଲେ ମୋ ଜୀବନ ତୁ, ମୋ ଗେଲୁଟା, ମୋ ଧନଟା।
ହଁ ଲୋ,
ଶୁଣେ, ତୋର ସବୁ ଭୁଲ ମୋର ଠିକ, ଚା ପଳେଆ। କଣ ହେଲା?
କଣ ହେଲା? ହଏ, ତମେ ସମସ୍ତଙ୍କ ଆଗରେ ମତେ ବାଡେଇଲ, ଭୁଲ ମୋର ତମର ଠିକ।
ଏ ଛାଡ଼େ, ତୁ କୁଲୁକତା ଯିବୁ?
କୁଲୁ କଥା।
ମୁଁ ଯୋଉ ସହରରେ ରହୁଛି, ତୁ ଯିବୁ ନା?
ମତେ ନବ?
ଯିବୁ?
ଚାଲୁନ।
ଆବେ ପୋଲ ଦେଖିଛୁ, ପୋଲ?
ପୋଲ ତମେ କୋଉଦିନ ଦେଖେଇଲେ କି ମୁଁ ଦେଖିବି?
ଦେଖିନୁ?
ନା।
ଦେଖିବୁ?
ଚାଲୁନ।
ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ। ଆର ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ।
ଏଇଠି ମୁଁ ଖାଲି ପୋଲ ଦେଖିବିନି।
ଆଉ କଣ ଦେଖିବୁ?
ଏଇଠି ଆଉ ଗୋଟେ ଜିନିଷ କହିବି।
କଣଟେ?
କଣଟେ ନୁହଁ, ମତେ ବସେଇବ ଏଠି ସେଇଥିରେ।
କୋଉଥିରେ?
ହେଇଠି ପାତାଳ ରେଳ।
ରେଳ ନା ଆଉ କଣଟା? ରେଳରେ ବସିବୁ?
ବସେଇବ ନା ନାଇଁ?
ବସିବୁ? ଆଲୋ ପାତାଳ ରେଳରେ ବସାଇ ଦେବି ମୋ ପ୍ରାଣ ସାଇ, କଲିକତାର ରସଗୋଲାକୁ ଖାଇ ହୋଇବୁ ବାଇ। ଆଜ୍ଞା ଶାନ୍ତେ।
ହଁ।
ଆଜ୍ଞା, ଆମ କଥା ଆମେ ଆଜ୍ଞା ବୁଝିଗଲୁ ଆଜ୍ଞା।
ତମେ ବୁଝିଗଲ ତ?
ଆଜ୍ଞା।
ନାଇଁ, ନହେଲେ ଆଉ ଘଣ୍ଟାଟେ ଏମିତି ମାଡ଼ ଗୋଡ଼ି ଲାଗ ତମେ।
ଏ ନାଇଁ ଆଜ୍ଞା, ଆମେ ମାଡ଼ ଗୋଡ଼ି ଲାଗିବୁନି ଆଜ୍ଞା, ଆମେ ଯାଉଛୁ ଆଜ୍ଞା।
କୁଆଡେ ଯିବ?
ଆଜ୍ଞା, ଘରକୁ ଯିବୁ ଆଜ୍ଞା।
ଘରକୁ ଯିବ?
ଆଜ୍ଞା।
ଆମ ଗାଁ ସେଟା ଏଥର ହବଟି?
ଘର କୁଆଡେ?
ଆଉ ହଁ, କୋଲକାତା ଯିବି ନା, ରେଳ ଦେଖେଇବି।
କୋଲକାତା।
ଆରେ ସନା।
ଆଜ୍ଞା।
ଆମ ଗାଁ ସେବା ଏଥର ଠିକରେ ହବ ନା ନାଇଁ?
ଆଜ୍ଞା, ଗାଁ ସେବା କରିବୁ ନା।
କରିବ ତ?
ଆଜ୍ଞା।
ହଉ ତାହେଲେ ଠିକ ଅଛି।
ଆଜ୍ଞା।
ଯାଅ, କୋଲକାତା ବୁଲାବୁଲି କରିକି ଆସିକି ଗାଁ ସେବା ଠିକରେ କରିବ।
ଆଜ୍ଞା, ଆମେ ଯାଉଛୁ ଆଜ୍ଞା।
ହଉ।